ଦେଖନ୍ତୁ, ବର୍ତ୍ତମାନ ବହୁତ ଦିନ ହେଲା ଗଞ୍ଜାମରେ ଆପଣଙ୍କର ସାଙ୍ଗଠନିକ ପରିସ୍ଥିତି ଭଲ ଅଛି ନ ଅଛି ସେଇଟା ଭଲ ଭାବେ ଆମେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି। ମୟୂରଭଞ୍ଜରେ ଆମ ଗୋଟେ ବି MLA ନାହିଁ ବହୁତ ଦିନ ହେଲା। ଗଞ୍ଜାମରେ ଆମ ରମେଶ ଜେନା ଛଡ଼ା ଆଉ କେହି ଆସୁନାହାନ୍ତି। ଏ ପରିପ୍ରେକ୍ଷୀରେ ସଂଗଠନକୁ ସରଳୀକରଣ କରିବା ପାଇଁ ଗଞ୍ଜାମକୁ ଏବଂ ମୟୂରଭଞ୍ଜକୁ ଦୁଇଟା ଯେହେତୁ MP segment ରହିଛି, ତାକୁ ଦୁଇଟା ଜିଲ୍ଲାରେ ବିଭକ୍ତ କରିବା ପାଇଁ ବୋଲିକି ନିଷ୍ପତ୍ତି ନିଆଯାଇଛନ୍ତି। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଶରତ ପଟ୍ଟନାୟକ ଲେଖିକି ଦେଇଥିଲେ, ଚେଲା କୁମାର ରେକମେଣ୍ଡ କରିଥିଲେ ଏବଂ ଚେଲା କୁମାର ରେକମେଣ୍ଡ କଲା ପରେ AICCର ସଭାପତି ତାକୁ ନୋଟିଫିକେସନ୍ ବାହାର କରିଛନ୍ତି। ଆମେ ନିଶ୍ଚିତ ଭାବରେ ଏଇଟା କଂଗ୍ରେସକୁ ସୁଦୃଢ଼ ହେବ, କଂଗ୍ରେସର ଭଲ ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଯେ ଖଡ଼ଗେ ସାହେବ ଯେଉଁ ଅର୍ଡ଼ର କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଜିଲ୍ଲା ସଭାପତି ପୁଣି ତ କାହାକୁ ଦାୟିତ୍ୱ ଦିଆଯିବ?
ଜିଲ୍ଲା ସଭାପତି ଆମର ନୂଆ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱ ନେବେ। ରମେଶ ଜେନା ଯାହା ଚାହିଁବେ ଗଞ୍ଜାମ ଜିଲ୍ଲା ତାହା ହେବ, କିଛି ଅସୁବିଧା ନାହିଁ। ଏବଂ ଏ ପରିପ୍ରେକ୍ଷୀରେ ଆମେ ତାଙ୍କ ସହିତ ଶରତ ପଟ୍ଟନାୟକ ଯେଉଁ ଲେଖିକି ଦେଇଥିଲେ ଯେ ଦୁଇଟି ସଭାପତି କରିବା ପାଇଁ, ତାକୁ ଅନୁମୋଦନ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।